ଏପଟେ ରାଜ୍ୟ ସରକାର କହୁଛନ୍ତି ରାସ୍ତା ସବୁ ଚକାଚକ ହେବ, ଗମନାଗମନରେ କେହି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏମିତି କେତେ ପ୍ରତିଶ୍ରୁତି ଓ ଘୋଷଣା କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବ ଚିତ୍ର ଯେ ସମ୍ପୂର୍ଣ୍ଣ ଓଲଟା। ଏହି ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ କାଦୁଅ ପଚପଚ ରାସ୍ତାରେ ଖଟିଆରେ କିଭଳି ବୋହି କଷ୍ଟେ ମଷ୍ଟେ ଚାଲୁଛନ୍ତି କିଛି ଲୋକେ। ଖଟିଆରେ ଶୋଇଛନ୍ତି ଜଣେ ବୃଦ୍ଧା ବ୍ୟକ୍ତି। ଏହା କୌଣସି ଶୋଭାଯାତ୍ରାର ଦୃଶ୍ୟ ନୁହେଁ। ରାସ୍ତା ନଥିବାରୁ ଖଟିଆରେ ଶୁଆଇ ଜଣେ ବୃଦ୍ଧାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଉଛି। ଘଟଣା ହେଉଛି ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ଘରଧରା ଗ୍ରାମର ଢବାପଡ଼ାର। ପଡ଼ାରେ 10 ପରିବାରର 70ରୁ ଅଧିକ ଲୋକେ ଅଛନ୍ତି। ହେଲେ ପଡ଼ାକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେଟି ବି ନାହିଁ। ଆଣ୍ଠୁଏ ପଙ୍କରେ ଲୋକେ ଯିବା ଆସିବା କରୁଛନ୍ତି। ଗତକାଲି ରାତିରେ ପଡ଼ାର 85 ବର୍ଷ ବୟସ୍କା ଲକ୍ଷ୍ମୀ ରଣା ପରିସ୍ରା ପାଇଁ ବାହାରିଥିବା ବେଳେ ପଡ଼ି ଯାଇଥିଲେ ଏବଂ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। କୌଣସି ସୁବିଧା ନଥିବାରୁ ଏବଂ ବର୍ଷା ହେଉଥିବାରୁ ରାତିରେ ଅଣାଯାଇ ପାରିନଥିଲା। ଆଜି ସକାଳେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଘର ଲୋକେ, କିନ୍ତୁ ଆମ୍ବୁଲାନ୍ସ ପଡ଼ା ଭିତରକୁ ଯାଇପାରିବ ନାହିଁ ବୋଲି କହିଥିଲେ କର୍ମଚାରୀ, କାରଣ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଏଣୁ ଖଟରେ ଶୁଆଇ ଘରଦ୍ୱାରା ପର୍ଯ୍ୟନ୍ତ ଅଣାଯାଇଥିଲା। ଆଉ ପହଞ୍ଚି ଦେଖିଲା ବେଳକୁ ଆମ୍ବୁଲାନ୍ସ ନାହିଁ। ଘଣ୍ଟାଏ କାଳ ଅପେକ୍ଷା କଲା ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ଥରେ ଚିନ୍ତା କରି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କଷ୍ଟ ସହିଥିବେ ବୃଦ୍ଧା ଜଣଙ୍କ। ରାତି ସାରା ଅସହ୍ୟ ଯନ୍ତ୍ରଣା ସହିବା ପରେ ମଧ୍ୟ ସକାଳେ ପହଞ୍ଚି ଘଣ୍ଟାଏ ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଏ ରାସ୍ତା ସମସ୍ୟା ନେଇ ପଡ଼ାବାସୀ ଅନେକ ଥର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି। ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିପାରି ନାହିଁ। ଅନ୍ୟପକ୍ଷେ ଖଡ଼ିଆଳ ବିଡ଼ିଓ କହୁଛନ୍ତି କଣ୍ଟ୍ରାକ୍ଟରର ଦେହ ଖରାପ ହୋଇଛି, ସେଥିପାଇଁ ରାସ୍ତା ତିଆରି କରାଯାଇ ପାରିଲା ନାହିଁ।
ସେ ରାସ୍ତା ମୁଁ ନିଜେ ଫିଜିକାଲି ଦେଖିଛି। ସେ ରାସ୍ତାର ବ୍ରିଜଟା ଦୁଇ ପାଖ ତିଆରି ହେଇଯାଇଛି, ଆଉ ସେ କଣ୍ଟ୍ରାକ୍ଟର ମଝିରେ ଦେହ ଖରାପ ହେଇଗଲା, ସେ ତିଆରି କରିପାରିଲାନି। ଆଉ ଏବେ ତ ତା ସହିତ ମୁଁ କଣ୍ଟ୍ରାକ୍ଟର ଅଛି। ଏବେ ସେ ଛାତଟା ପଡ଼ିଗଲେ, ଆପ୍ରୋଚ୍ ହେଇଗଲେ ଲୋକମାନେ ସବୁ ମାନେ ସୁବିଧାରେ ଯିବା ଆସିବା କରିବେ। ସବୁ ଲୋକମାନଙ୍କୁ ସୁବିଧା, ସବୁ ଯିବା ଆସିବାର ଅସୁବିଧା କିଛି ରହିବ ନାହିଁ।
ଏମିତି ଅନେକ ବାହାନା ମାରୁଛନ୍ତି। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି, ହେଲେ ସମସ୍ୟାର ସମାଧାନ ହୋଇପାରୁନାହିଁ।
ସବୁ କଥା ବେଲେ ଆର୍ କାଁଟା ଆଜ୍ଞା, ମା ରାତି ନେ ଏକ ବାହାରିଥିଲା। ମା ବେଲେ ବୁଦ୍ଧ ଲୋକ ହେ ମୋର୍ ମା ରାତି ଏକ ବାହାରିଥିଲା। ଯେନ୍ତା ଏକ ବାହାରିଥିଲା ଆର୍ ତ ପରିଗଲା ଘୁରମୁସି ଦିଆ ଯେ ତ ମୋର୍ ମା ଗୋଡ଼ ଭାଙ୍ଗି ଯାଇଛେ କି ଫ୍ରାକ୍ଚର ହେଇଛେ ଯେ ହେଟା ବେଲେ ଆମେ ଜାନମୁ ହେଁ। ମା ଉଠାନି ବସାନି। ରାତି ନେ କେତେ ଚେଷ୍ଟା ବି କରି ଦେଖନୁ ନେବା ଲାଗି, ଆନି ବି ଥିନୁ ପାଖ୍କେ ଗାଡ଼ି, ଆମେ ନିଜେ ବି କର୍ମୁ ଆର୍ ନେମୁ ବୋଲି କରି ଦେଖନୁ ଯେ ତ ଏନେ ପାଏନ୍ ମାରି ଦିଥେ, ଜୋରେ ପାଏନ୍ ବଢ଼ି ଦିଥେ, ଆଉ ପହଁରି ନି ପାରନୁ। ପହଁରି ନି ପାରିକରି ମା କା ଫିରେ ନେନୁ। ମା କେତେ କଷ୍ଟ ରାତ ଯାକୁ ଯାଇଛେ କି ନା। ଡାକ୍ତର ଫୋନ୍ କଲେ ଡାକ୍ତର ବି ଶୁନିନି, କିଛି ନାଇଁ। ଆମେ ଗାଁ ଗହଲି ଡାକ୍ତର ବି ଡାକି ଦେଖନୁ ବି କିଛି ନି କରିପାରିଲେ। କିଛି ନି କଲାକେ ଆଜ୍ଞା ଏଛନ୍ ଆମେ ଆମ୍ବୁଲାନ୍ସକେ ଫୋନ୍ କନୁ। ଫୋନ୍ କଲାକେ ଆମ୍ବୁଲାନ୍ସ ବୋଇଲା ଗାଡ଼ି ତ ଏଛନ୍ ନେଇ ଆରେ କରଗାମାଲ ଯାଇଛେ, କରଗାମାଲୁନ୍ ଫିରଲେ ମୁଇଁ ପଠଉଛେଁ ସାଙ୍ଗେ ସାଙ୍ଗେ ବେଲାକେ ଆମେ ଖଟ୍କେ ଦୁଲା ଫାନ୍ଦି କରି କାଦୋନେ ପହଁରି କରି ତାକେ କେତେ କଷ୍ଟନେ ବି ବହରେଇଛୁଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।